ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ନୂଆପଡ଼ାରେ ବିଶ୍ବ ସ୍ବାସ୍ଥ୍ୟ ଦିବସ 2025 ପାଳିତ। ଆଜି 7 ଅପ୍ରେଲ 2025 ତାରିଖ ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ାଠାରେ ବିଶ୍ବ ସ୍ବାସ୍ଥ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଗୋଟିଏ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଥିଲା। ସର୍ବପ୍ରଥମେ ଜିଲ୍ଲା ପରିବାର କଲ୍ୟାଣ ଅଧିକାରୀ ଡାକ୍ତର ଉମାକାନ୍ତ ମେହେର ନୂଆପଡ଼ା ଜିଲ୍ଲାର ବିଭିନ୍ନ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ସବୁଜ ପତାକା ଦେଖାଇ ଶୋଭାଯାତ୍ରାକୁ ଆରମ୍ଭ କରିଥିଲେ। ଏହି ଶୋଭାଯାତ୍ରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବାହାରି ଏକତା ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକ, ଷ୍ଟେଟ୍ ବ୍ୟାଙ୍କ ଛକ, ଶିଶୁ ପ୍ରମୋଦ ଉଦ୍ୟାନ ଛକ ଦେଇ ଜିଲ୍ଲା ଚିକିତ୍ସାଳୟଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରା ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲଙ୍କର ନେତୃତ୍ୱରେ ହୋଇଥିଲା। ଏହାପରେ ଡିଏଚ୍ଏଚ୍ର ଡିଏମ୍ଓ ଏମ୍ଏସ୍ ଡାକ୍ତର ଲଳିତ ମୋହନ ବିଶିଙ୍କ ଅଧ୍ୟକ୍ଷତାରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଡାକ୍ତର ଉମାକାନ୍ତ ମେହେର ଓ ସୁଶୀଲା ଦେବୀ ନର୍ସିଂ କଲେଜ, ଗୋପୀନାଥ ନର୍ସିଂ କଲେଜ ଓ ଜଗନ୍ନାଥ ନର୍ସିଂ କଲେଜର ଶିକ୍ଷକ ବୃନ୍ଦ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଏହି ସଭାରେ ସ୍ୱାସ୍ଥ୍ୟକର ଜୀବନଯାପନ, ଯୋଗ, ପୁଷ୍ଟିକର ଖାଦ୍ୟ, ବ୍ୟାୟାମ, ମାନସିକ ଚାପରୁ ଦୂରେଇ ରହିବା ଆଦି ବିଷୟରେ ବିଶଦ ଭାବରେ ଆଲୋଚନା କରାଯାଇଥିଲା। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦସ୍ତଖତ ଅଭିଯାନ ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ କିଶୋର ଚନ୍ଦ୍ର ପଟେଲ ପରିଚାଳନା କରିଥିଲେ।
ସାର୍, ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ ସାର୍।
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ମୁଁ ସମସ୍ତଙ୍କୁ, ଆମର ଯେତେ ନୂଆପଡ଼ା ଜିଲ୍ଲାର ସମସ୍ତଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ସ୍ୱାଗତ ଜଣାଉଛି। ଆଉ ପ୍ରତିବର୍ଷ ଏପ୍ରିଲ 7 ତାରିଖ ଦିନ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ ହୁଏ। ଏଇଟା ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ସମାଜକୁ କେମିତି ଆମର ହେଲ୍ଥ ଆୱାରନେସ୍ କରିବା, ଆମର ବିଭିନ୍ନ ପ୍ରକାର ଡିଜିଜ୍କୁ କେମିତି ପ୍ରିଭେଣ୍ଟ କରିବା, ତାର ମାଧ୍ୟମ କ'ଣ, ଆଉ କେଉଁ କେଉଁ ଇଏରେ ଆମେ ଯଦି ଆମର କେଉଁ ଲାଇଫଷ୍ଟାଇଲ୍ ଆମେ ଆଡ଼ପ୍ଟ କଲେ ଆମେ ହେଲ୍ଦି ରହିପାରିବା, ସେସବୁ ବିଷୟରେ ଆମେ କମ୍ୟୁନିଟିକୁ ଅବଗତ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେ ଦିଗରେ ଆମେ ପ୍ରୟାସ କରୁଛୁ ଆଉ ପ୍ରତିବର୍ଷ ଆମେ ଏଠି ବି ପାଳନ କରୁଛୁ।
ଆପଣଙ୍କ ପରିଚୟ ଟିକେ।
ଡକ୍ଟର ଉମାକାନ୍ତ ମେହେର, ADMO family welfare.
ହଉ, thank you sir. ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ ସାର୍।
ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ଅଛି ଆମର, ତାର ଆଜି ଜନ୍ମଦିନ। 1948 ମସିହାରୁ ଏଇଟା ଆରମ୍ଭ ହୋଇଛି। ଏଇ ଏପ୍ରିଲ 7 ତାରିଖରେ ପ୍ରତିବର୍ଷ ପାଳନ ହେଉଛି। ପ୍ରତିବର୍ଷ ଗୋଟେ ଗୋଟେ ଥିମ୍ ଥାଏ। ଏ ବର୍ଷ ଇଏଟା ହେଉଛି ହେଲ୍ଦି ବିଗିନିଂ ଆଉ ହୋପଫୁଲ୍ ଫ୍ୟୁଚର୍, ଯେଉଁଟାକି ଆମ ମା ଏବଂ ଶିଶୁ ତାଙ୍କର ସ୍ୱାସ୍ଥ୍ୟ ଉପରେ ଆଧାରିତ। ମା ଯଦି ଗର୍ଭାବସ୍ଥାରୁ ଯଦି ମାଆର ଆମେ ଯଦି ଠିକ୍ ହିସାବରେ କେୟାର ନେବା ଏବଂ ଗର୍ଭସ୍ଥ ଶିଶୁକୁ ଠିକ୍ ରଖିବା, ଜନ୍ମ ହେଲା ପରେ ତାର କେୟାର ନେବା, ତାହେଲେ ନିଶ୍ଚିତ ଭାବରେ ମା ଓ ଶିଶୁର ସ୍ୱାସ୍ଥ୍ୟ ଭଲ ରହିବ। ଆଉ ଆମେ ତାଙ୍କର ସବୁ ପ୍ରକାର ଯେଉଁ ଅଛି, ନ୍ୟୁଟ୍ରିସନ୍ ହେଲା, ଇମ୍ୟୁନାଇଜେସନ୍ ହେଲା, କେମିତି କେମିତି ତା ଶିଶୁ ଜନ୍ମ ହେବ, ସେଲ୍ଫ ଡେଲିଭରି ହେଲା, ଏସବୁ ଜିନିଷରେ ଯଦି ଧ୍ୟାନ ଦେବା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଆମ ସୁସ୍ଥ ସମାଜ ଗଠନ ହେଇପାରିବ। ତ ଏଇ ବାର୍ତ୍ତା ନେଇ ଏଇ ବର୍ଷ ଏଇ ଯେଉଁ ଥିମ୍ଟା ଅଛି, ଏଇ ବର୍ଷଟା ଏଇ ଥିମ୍ରେ। ଧନ୍ୟବାଦ।
ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୁଁ ଡକ୍ଟର ଲଳିତ ମୋହନ ବିଶି, DMO MS superintendent.
ହଉ, thank you sir. ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ।
ଆଜି ହେଉଛି ଏପ୍ରିଲ 7 ତାରିଖ, ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆଜିର ଅନୁଚିନ୍ତା ଥିଲା ହେଲ୍ଦି ବିଗିନିଂ ଆଉ ହୋପଫୁଲ୍ ଫ୍ୟୁଚର୍ ହେଲା। ଏ ବର୍ଷ ଥିମ୍ ହେଲା ସୁସ୍ଥ ଅୟମାରମ୍ଭ, ଆଶାଦୀପ୍ତ ଭବିଷ୍ୟତ। ଭବିଷ୍ୟତ ଭଲରେ କେମିତି ଯିବ ଆଉ ଆରମ୍ଭ ଜୀବନଟା କେମିତି ଆରମ୍ଭ ହେବ, ତେଣୁ ସେଇ ଥିମ୍କୁ ନେଇକରି ଆମେ ଏଇ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ମାନୁଛୁ। ଯେହେତୁ ବିଗିନିଂ ଆରମ୍ଭ ଯଦି ଭଲରେ ନ ହେବ ବୋଲେ ଫ୍ୟୁଚରକୁ ଆମେ କିମ୍ବା କୌଣସି ପିତାମାତା ଭଲ ଭାବରେ ଆଶା କରିପାରିବେ ନାହିଁ। ତେଣୁ ଗର୍ଭସ୍ଥ ଶିଶୁର ଠିକ୍ ଭାବରେ ଆମେ ଯତ୍ନ ନେବା ଆଉ ଗର୍ଭସ୍ଥ ଶିଶୁ ଜନ୍ମ ହେଲା ପରେ ଆମେ ଠିକ୍ ଭାବରେ ଲାଲନ ପାଳନ କଲେ ଆମେ ହୋପଫୁଲ୍ ଫ୍ୟୁଚରକୁ ସାକାର କରିବା। ଏତିକି କହି ମୋର ଅନୁଚିନ୍ତା ବନ୍ଦ କଲି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ପରିଚୟ ହେଉଛି କିଶୋର ଚନ୍ଦ୍ର ପଟେଲ, ADPSCO, CDM office, ନୂଆପଡ଼ା।
ହଉ, thank you.
ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦୁଇ ଶବ୍ଦ କହିବେ।
ଆଜ୍ଞା, ଆଜି ଥିଲା ୱାର୍ଲଡ ହେଲ୍ଥ ଡେ, ଯେଉଁଟାକି 7 ଫେବୃଆରୀରେ ପାଳନ ହୁଏ ପ୍ରତିବର୍ଷ।
କି ଆବାଜ?
ଆଉ ଯେଉଁଟାକି ବର୍ଥଡେ ହେଉଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର, ଯେଉଁଟାକି 1948ରେ ଗଠିତ ହେଇଥିଲା ଆଉ ସେଇଥିପାଇଁ ସବୁ ବର୍ଷ ପାଳନ କରାଯାଏ। ଆଜି ଆମେ ଆସିଥିଲୁ ଏଇ କନଫରେନ୍ସ ହଲ୍କୁ DHH ନୂଆପଡ଼ାର, ଆଉ ସେଥିରେ ସେ DMO sir ଆସିଥିଲେ ଆଉ ଡକ୍ଟର ମାନେ ବି ଥିଲେ ଆଉ ଟିଚର୍ସ ମାନେ ବି ଥିଲେ, ଯେଉଁମାନେ କି ହେଲ୍ଥ ଏଜୁକେସନ୍ ଦେଲେ, କେମିତି ଆମେ କେମିତି ହେଲ୍ଥକୁ ଭଲ ଭାବରେ ରଖିବା। ଆଉ କହିଲେ କି ମ୍ୟାଟର୍ନାଲ୍ ଓ ଚାଇଲ୍ଡ ହେଲ୍ଥ ବିଷୟରେ କହିଲେ। ଗୋଟିଏ ଶିଶୁ ତା ମା ପେଟ ଭିତରେ ହିଁ ଭଲ ଥିଲେ ସେ ଦୁନିଆକୁ ଜନ୍ମ କଲେ ଭଲ ରହିବ। ଯଦି ପ୍ରଥମରୁ ଭଲ ରହିବ, ଫ୍ୟୁଚରରେ ବି ସେ ଭଲ ରହିବ, ସେ ବିଷୟରେ କହିଲେ। ଆଉ ଆମକୁ ହେଲ୍ଥ ଏଜୁକେସନ୍ ଦେଲେ, ହେଲ୍ଥ ଆୱାରନେସ୍ ଦେଲେ, କେମିତି ଆମେ ସୁସ୍ଥ ରହିବା ସେ ବିଷୟରେ କହିଲେ।
ଆଉ ଆପଣଙ୍କ ପରିଚୟ ଟିକେ ଦେବେ?
ଆଜ୍ଞା?
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
My name is Deepa Tandi from Gopinath College of Nursing, Gurkula, Nuapada.
ହଉ, thank you. ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଉପଲକ୍ଷେ ଦୁଇ ଶବ୍ଦ କୁହନ୍ତୁ ମ୍ୟାଡ଼ାମ୍।
ଆଜି ୱାର୍ଲଡ ହେଲ୍ଥ ଡେ, ଯେନ୍ଟାକି ସବୁ ବର୍ଷ ଆମେ ଏପ୍ରିଲ 7ରେ ମନଉଛୁ ଆମର ନୂଆପଡ଼ା ହସ୍ପିଟାଲରେ। ଆଉ ବିଶ୍ବ ସ୍ୱାସ୍ଥ୍ୟ ଦିବସ ଆମେ ଏଥିଲାଗି ମନଉଛୁ ଯେ ଆମର ପିପୁଲ୍, ଆମର ସୋସାଇଟିରେ ଯେନ୍ ଲୋକମାନେ ଅଛନ୍, ସେମାନେ ଆୱାରନେସ୍ ହେବେ, ଗ୍ଲୋବାଲ୍ ଆୱାରନେସ୍ ଲାଗି ଆମେ ମନଉଛୁ। ଇ ବର୍ଷର ଥିମ୍ ଥିଲା ଆମର ହେଲ୍ଦି ବିଗିନିଂ ହୋପଫୁଲ୍ ଫ୍ୟୁଚର୍, ଯେନ୍ଟାକି ଆମର ମଦରନୁ ନେଇକରି ତାର ଶିଶୁକେ ଯେନ୍ଟାକି ଆମେ ହେଲ୍ଥର କେୟାର ନେଇପାରମା, ଠିକ୍ସେ ତାଙ୍କର ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିପାରମା। ସେଥିଲାଗି ଆମେ ଇ ଆମର ୟୁନିସେଫ୍ର ଯେନ୍ WHOର ଯେନ୍ ଅଛି ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ସେଟାକେ ଆମେ ମେଣ୍ଟେନ୍ କରବାର୍ ଲାଗି ଇ ଗ୍ଲୋବାଲ୍ ଆୱାରନେସ୍କେ ଆମେ ପ୍ରୋଗ୍ରାମକେ ଆଗକେ ନେଲୁ। ଆଉ ଷ୍ଟୁଡେଣ୍ଟ ମାନକେ ବି ଆମେ ଆୱେର୍ କଲୁ ପ୍ରୋଗ୍ରାମରେ। ଆଉ ଯେନ୍ଟାକି ଆମେ ଇ ପ୍ରୋଗ୍ରାମ କରୁଛୁଁ, ଆଗକେ ପ୍ରୋବ୍ଲେମ୍ ନି ହେବା ବୋଲିକରି। ଆଉ ଇମ୍ୟୁନାଇଜେସନ୍ ଯେନ୍ଟାକି ନଉଛନ୍, prevention is better than cure, healthy lifestyle ଲାଗି ଆମେ ଇମ୍ୟୁନାଇଜେସନ୍ ଦଉଛୁଁ, ପ୍ରୋଫାଇଲାକ୍ସିସ୍ ଆମେ ଦଉଛୁଁ, ଯେନ୍ଟାକି ମଦର ମାନେ ସୁବିଧା ନି ପାଇପାରୁଛନ୍, ଲୋକାଲ୍ ଏରିଆରେ ରହିକରି ହସ୍ପିଟାଲକେ ଆସି ନି ପାରୁଛନ୍, ସେମାନଙ୍କର ଲାଗି ବି ଆମେ ତାଙ୍କର ହେଲ୍ଥକେ ମେଣ୍ଟେନ୍ କରବାର୍ ଲାଗି ମା ଗୃହ ପ୍ରୋଗ୍ରାମ ରଖିଛୁ। ଫାଇନାନ୍ସିଆଲି ସପୋର୍ଟ କରୁଛନ୍ ସରକାର ଆୟୁଷ୍ମାନ ଭାରତ ଯୋଜନା ବନେଇକରି। ଏସବୁ ଜିନିଷ ଆମେ ପିପୁଲକେ ଆୱେର୍ କରବାର୍ ଲାଗି କରୁଛୁ। Thank you.
ହଉ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
Myself Priyanka Munira from Sushila Devi College of Nursing.
ହଉ, ଧନ୍ୟବାଦ।
ନୂଆପଡ଼ା ଖରିଆର ରୋଡରୁ ବିଶୁ ବଞ୍ଚୋରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।